ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ରେସିପି। ଆସନ୍ତୁ ଦେଖିନେବା। ହବିଷ ଡାଲମା କରିବା ଲାଗି ଏହିସବୁ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିଦେବା। ପାଣି କଖାରୁ ଏଠି ମୁଁ ଗୋଟେ ଫାଳ ୟୁଜ୍ କରିଛି, ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। 7ରୁ 8ଟି ମୁଁ ସାରୁ ଟିକେ ବଡ଼ ବଡ଼ ପିସ୍ କରିଛି। ଗୋଟିଏ କଞ୍ଚା କଦଳୀ ମୁଁ ଏଠି ୟୁଜ୍ କରିଛି। ତା ସହିତ ଏଠି ଓଉ ବହୁତ ଜରୁରୀ ହେଇଥାଏ। ଓଉ ମୁଁ ଏଠି 7ରୁ 8 ପିସ୍ ଏଠି ମୁଁ ନେଇଛି। ମୁଗ ଜାଇ ମୁଁ ଗୋଟେ ବାଉଲ୍ ୟୁଜ୍ କରିଛି, ଆଉ ଏଇଟା ଘରୋଇ ମୁଗ ଜାଇ। ଡାଲମାର ଛୁଙ୍କ ପାଇଁ ଏଠି ମୁଁ ଜିରା, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ପଞ୍ଚ ଫୁଟଣ, ତା ସହିତ ଗୁଆ ଘିଅ ମୁଁ ଏଠି ୟୁଜ୍ କରିଛି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ପ୍ରେସର କୁକରରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିନେବା ଏବଂ ଏଇ ପାଣିକୁ ଟିକିଏ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଦେଖନ୍ତୁ ଏବେ ଆମର ଗରମ ହେଇଗଲାଣି। ସେଥିରେ ଆମେ ଏବେ ମୁଗ ଜାଇକୁ ଭଲ ଭାବରେ ଧୋଇକି ଆଡ଼୍ କରିଦେବା। ମୁଗ ଜାଇକୁ ଟିକିଏ ଫୁଟିବା ଲାଗି ଆମେ ତାକୁ 5ରୁ 7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଏବେ ଡାଲିଟା ଟିକେ ଫୁଟି ଆସିଲାଣି। ଡାଲିଟା ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଆପଣ ସେଥିରେ କଞ୍ଚା ପରିବା ଗୁଡ଼ିକ ଆଡ଼୍ କରିନେବେ। ସାରୁ, କଞ୍ଚା କଦଳୀ ଆଉ ପାଣି କଖାରୁ। ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ଆପଣ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ହବିଷ ଡାଲମାରେ ହଳଦୀ ବିଲକୁଲ ବି ୟୁଜ୍ ହୁଏନି, ସେଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ୟୁଜ୍ କରୁଛି। ବର୍ତ୍ତମାନ ପ୍ରେସର କୁକରକୁ କଭର୍ କରିନେବା ଏବଂ ତାକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ ଆମର ଏବେ ଗୋଟେ ସିଟି ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ ପରିବା ଗୁଡ଼ିକ ସବୁ ଭଲ ଭାବରେ ସିଝି ଯାଇଛି। ମୁଗ ଜାଇ ଆଉ ଟିକେ ସିଝିବ। ଏବେ ସେଥିରେ ଆମେ କାଟିଥିବା ଓଉକୁ ଆଡ଼୍ କରିଦେବା ଏବଂ ଡାଲମାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏହିପରି ଭାବରେ ଫୁଟେଇବା। ତାକୁ ସେମିତି ଆମେ ଖାଲି କଭର୍ କରିନେବା, ଯାହାଫଳରେ ଓଉଟା ସିଝିଯିବ ଆଉ ତା'ର ଫ୍ଲେଭର୍ ବି ବଢ଼ିଆ ହେବ। ଦେଖିପାରୁଛନ୍ତି ଡାଲମାଟା ବଢ଼ିଆ ଭାବରେ ଫୁଟି ଆସିଲାଣି, ଓଉ ବି ମଧ୍ୟ ଟିକେ ସିଝିଗଲାଣି। ଦେଖନ୍ତୁ ଆମର ମୁଗ ଜାଇ ବି ମଧ୍ୟ ସିଝି ଯାଇଛି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଦେଖନ୍ତୁ ଏବେ ଆମର ଡାଲମା ପୁରାପୁରି ଭାବରେ ସିଝି ଯାଇଛି। ଆଉ ତାକୁ ଆମେ ବେଶୀ ଫୁଟେଇବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଡାଲମା ପାଇଁ ଛୁଙ୍କ ରେଡ଼ି କରିବା। ତା ପୂର୍ବରୁ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜିକି ଜିରା ଲଙ୍କା ଗୁଣ୍ଡ ବନେଇଦେବା। ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ ବନେଇ ସାରିଲା ପରେ ଆପଣ ଏବେ ଡାଲମାରେ ଛୁଙ୍କ ଦେବେ। ସେଥିପାଇଁ ଗୋଟେ ଡିଶ୍ ଏବେ ଗରମ କରନ୍ତୁ। ଡିଶ୍ଟା ହାଲକା ଗରମ ହେଇସାରିଲା ପରେ ଆପଣ ସେଥିରେ ଗୁଆ ଘିଅ ଆଡ଼୍ କରିଦେବେ। ଗୁଆ ଘିଅକୁ ବେଶୀ ଆପଣ ଗରମ କରିବେନି, ନହେଲେ ଡାଲମାର ଟେଷ୍ଟ ଏତେ ଭଲ ରହିବନି। ଗୁଆ ଘିଅକୁ ହାଲକା ଗରମ ହେଇସାରିଲା ପରେ ଆପଣ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିବେ। ଗୋଟେ ଚାମଚ ଜିରା ଆଉ ହାଫ୍ ଚାମଚ ଫୁଟଣ ଆମେ ଆଡ଼୍ କରିବା।
ପଞ୍ଚଫୁଟଣ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ସିଝିଥିବା ଡାଲମାକୁ ଆମେ ଏଥିରେ ଆଡ଼୍ କରିଦେବା। ଡାଲମାକୁ ଆଡ଼୍ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଡାଲମାକୁ କଭର୍ କରିଦେବା, ଯାହାଫଳରେ ଗୁଆ ଘିଅର ଯେଉଁ ଫ୍ଲେଭରଟା ତା ଭିତରେ ରହିବ ଆଉ ଛୁଙ୍କ ହେଇଥିବ ଯେଉଁ, ତା'ର ଏତେ ସୁନ୍ଦର ସ୍ମେଲଟା ତା ଭିତରେ ହିଁ ରହିବ ଆଉ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମେ ଡାଲମାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଖୋଲା ଭାବରେ ଫୁଟିବା ଲାଗି ଛାଡ଼ିଦେବା। ତାପରେ ଆମେ ଏଥିରେ ନଡ଼ିଆ କୋରା ୟୁଜ୍ କରିବା। ଏଇଟା ଅପସନ୍ ଅଛି, ୟୁଜ୍ ନ କଲେ ବି ହବିଷ ଡାଲମାର ଟେଷ୍ଟଟା ବଢ଼ିଆ ଲାଗିବ। ମୁଁ ତା'ର ଆଉ ଟିକେ ସ୍ୱାଦ ବଢ଼ାଇବା ଲାଗି ମୁଁ ଏଥିରେ 2 ଚାମଚ ନଡ଼ିଆ କୋରା ୟୁଜ୍ କରିଛି। ନଡ଼ିଆ କୋରା ପକାଇ ସାରିଲା ପରେ ଆପଣ ଡାଲମାକୁ ବେଶୀ ସମୟ ଜମା ଫୁଟେଇବେନି। ତାକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ 10ରୁ 15 ସେକେଣ୍ଡ ପାଇଁ ଆମେ ଡାଲମାକୁ କଭର୍ କରିନେବା। ଦେଖନ୍ତୁ, ଆମର ଡାଲମାଟା ବଢ଼ିଆ ଭାବରେ ହେଇଗଲାଣି ଆଉ ବଢ଼ିଆ ଭାବରେ ତା'ର ଫ୍ଲେଭର୍ ବି ବଢ଼ିଆ ଆସୁଛି। ଗୁଆ ଘିଅ, ନଡ଼ିଆ କୋରା, ଓଉର ଫ୍ଲେଭରଟା ଡାଲମାର ସ୍ୱାଦକୁ ଆହୁରି ବେଶୀ ବଢ଼େଇ ଦେବ। ଏବେ ତ ଆମର ଡାଲମା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ ସାଙ୍ଗେ ସାଙ୍ଗେ ଆମେ ଘରୋଇ କରିଥିବା ଜିରା ଲଙ୍କା ଗୁଣ୍ଡକୁ ଗୋଟେ ଚାମଚ ଏଥିରେ ଆଡ଼୍ କରିଦେବା। ମନେ ରଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆପଣ ଡାଲମାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବେ, ଜମାରୁ ବି ଗୋଳେଇବେନି ଏବଂ ଯେତେବେଳେ ଆପଣ ଖାଇବେ ସେତିକି ବେଳେ ଆପଣ ତାକୁ ସର୍ଭ କରିବେ। ଦେଖନ୍ତୁ, ଏବେ ତ ଆମର ହବିଷ ଡାଲମା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋ ହବିଷ ଡାଲମାର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତା ସହିତ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କାର୍ତ୍ତିକ ମାସରେ ଏହି ହବିଷ ଡାଲମାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, କାର୍ତ୍ତିକ ମାସର ହବିଷ ଡାଲମା ପୁରା ଆମର ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ତିଆରି କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।